ସାର୍, କ'ଣ କହିବେ, ବର୍ତ୍ତମାନ ଯେଭଳି ଭାବେ କରୋନାକୁ ନେଇ ଲୋକମାନେ ମଧ୍ୟ ସଚେତନ ହୋଇପାରୁନାହାନ୍ତି, ତାକୁ ନେଇ କିଭଳି ଆପଣ ସଚେତନ ରଖିବେ ବାର୍ତ୍ତା ଦେବେ?
ଦେଖନ୍ତୁ, ଆମର ପୋଲସରା NAC ଆଉ ପୋଲସରା ବ୍ଲକ ଏରିଆରେ ଆମେ ପୋଲିସ 24 ଆୱାର୍ସ ପେଟ୍ରୋଲିଂ କରୁଅଛି ଏବଂ ଆମର ଯେଉଁ ମେଗାଫୋନ୍ ମାଧ୍ୟମରେ ଆମର ସବୁବେଳେ ଲୋକମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ଘରେ ରୁହନ୍ତୁ, ଅଯଥାରେ ଏଣେ ତେଣେ ବୁଲନ୍ତୁ ନାହିଁ, ଏକାଠି କୌଣସି କୋଠଘର କିମ୍ବା କୌଣସି ବାହାରେ ଦୋକାନ ବଜାର ଏସବୁ ଜାଗାରେ ବୁଲାବୁଲି କରନ୍ତୁ ନାହିଁ। ବର୍ତ୍ତମାନ ପରିସ୍ଥିତି ଆମ ପାଇଁ ଏକ ଚ୍ୟାଲେଞ୍ଜିଂ ସମୟ ଆସିଛି। ଏ ବିଷୟରେ ଆମେ ସମସ୍ତେ ସଚେତନ ହେବା କଥା। ଏହାଦ୍ୱାରା ଆମେ ନିଜେ ବଞ୍ଚିବା ଦ୍ୱାରା ନିଜର ପରିବାର ଏବଂ ନିଜର ଏରିଆକୁ ଏଇ ଯେଉଁ ମହାମାରୀ କରୋନା ଭାଇରସରୁ ଦାଉରୁ ଆମେ ରକ୍ଷା ପାଇବା ବୋଲି ମୋର ଆଶା ଏବଂ ଲୋକମାନେ ସମସ୍ତେ ସହଯୋଗ କରିବା ପାଇଁ ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି। ଆମର ପୋଲସରାକୁ ଏଇ ଯେଉଁ ମହାମାରୀ ଦାଉରୁ ରକ୍ଷା କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ ଅଛି।
ସାର୍, ପୋଲିସ ପ୍ରଶାସନ କିଭଳି ସଜାଗ ରହିଛି, କିଭଳି କ'ଣ କରାଯାଇଛି କାର୍ଯ୍ୟକ୍ରମ?
ଆଉ ଦେଖନ୍ତୁ, ଆମର ପୋଲସରା ଯେଉଁ NACରେ ଯେଉଁ ଏଣ୍ଟ୍ରି ଆଉ ଏକ୍ଜିଟ୍ ଅଛି ଏବଂ ଯେତେଟି ଏଣ୍ଟ୍ରି ପଏଣ୍ଟ ଅଛି, ଯେଉଁ ବାଇପାସ୍ ରୋଡ଼ ଅଛି, ଆମେ ସବୁଗୁଡ଼ାକୁ ବ୍ଲକ୍ କରିଦେଇଛୁ ଏବଂ ଇମର୍ଜେନ୍ସି କେସ୍ରେ ହିଁ ଯେଉଁ ଗାଡ଼ି ବା ଯେଉଁମାନେ ଆସୁଛନ୍ତି, ମେଡ଼ିକାଲ ଗ୍ରାଉଣ୍ଡରେ ହଉ, ଆମର ପେପର ହଉ, ଭେଜିଟେବୁଲ୍ ହଉ, ଗ୍ରୋସରୀ ଆଇଟମ୍ ହଉ, ଏଇସବୁକୁ ଛାଡ଼ିଦେଲେ ଅନ୍ୟ କୌଣସି ଜିନିଷକୁ ଆମେ ଛାଡ଼ିବାକୁ ଅନୁମତି ଦେଉନାହୁଁ। ଏବଂ ଆମର ମାଇକିଂ ମାଧ୍ୟମରେ ଆମେ ସବୁବେଳେ ଲୋକମାନଙ୍କୁ ଅନୁରୋଧ ଏବଂ ଅପିଲ କରୁଛୁ, ସେମାନେ ସଚେତନ ହୁଅନ୍ତୁ, ଅଯଥାରେ ପଦାକୁ ବାହାରନ୍ତୁ।